ପୁଣି ଆସୁଛନ୍ତି ଭାଇଜାନ ଦମଦାର ଲୁକ୍ ସହ, ଚକମାଚୁର କରିଦେବେ ସମସ୍ତ ହିରୋଙ୍କ ସମସ୍ତ ସିନେମାକୁ।
ମାନେ ମୁଁ ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିବା ପାଇଁ ଆମେ ବାହାରିଛୁ। ତା ନାଁଟା ଆମେ ଦେଇଛୁ ଏଡ଼ା ବୋଲିକି। ଏଡ଼ା, EDA।
EDA।
ଏଡ଼ା।
ଓ ହିନ୍ଦୀରେ ଏଡା ମାନେ ତ ପାଗଲ।
नाम का है रे तेरा?
ସେଇ ଟାଇପ୍ର ଗୋଟେ ଫିଲ୍ମଟା ଆମେ ଭାବିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟୋରି କନସେପ୍ଟ ଷ୍ଟେଜ୍ରେ ଅଛି, ଡିସ୍କସନ୍ ହେଇ ସବୁ ଯାକ। ଏଇଟା ଆମେ କରିବୁ। He is a person, ତାଙ୍କର he has a aura.
ହଁ ଆଜ୍ଞା, ଆପଣ ଯାହା ଶୁଣିଲେ ସତ କଥା। ଅନୁଭବ ମହାନ୍ତି ପୁଣି ଏକ ଦମଦାର ଲୁକ୍ରେ ଆସିବେ ଆଉ ତାଙ୍କ ଆକ୍ଟିଂର ଚାହିଦା ପୁଣି ଦର୍ଶକମାନଙ୍କର ହୃଦୟକୁ ଛାଇଯିବ।
टेंशन नहीं लेने का, अपन है ना।
କାରଣ ଅନୁଭବ ମହାନ୍ତି ଏମିତି ଜଣେ ଆର୍ଟିଷ୍ଟ, ସେ ଯାହା ବି କରନ୍ତୁ କେବେ ଲସ୍ କରିନାହାନ୍ତି ପ୍ରଡ୍ୟୁସରଙ୍କ। ତ ଏମିତି ଏକ ଫିଲ୍ମ ଆସୁଛି ଯାହାର ନାଁ ରଖାଯାଇଛି ଏଡ଼ା। ହଁ ଆଜ୍ଞା, ଏଇଟା ଆପଣ ଦେଖିଥିବେ ଯେମିତି ସଲମାନ ଖାନଙ୍କର ତେରା ନାମର ଗୋଟେ ଫିଲ୍ମ ଥିଲା, ତାଙ୍କ ପ୍ରେମ ପାଇଁ ସେ କେମିତି ପାଗଳ ହେଇଯାଇଥିଲେ। ତ ଏଇଭଳି ଫିଲ୍ମର କାହାଣୀ ରହିବ ଅନୁଭବ ମହାନ୍ତିଙ୍କର। ଆଉ ଏଇଥିରେ କିନ୍ତୁ ଆପଣଙ୍କୁ ଦେଖିବାକୁ ମିଳିବ ଜଣେ ସବ୍ ଇନ୍ସପେକ୍ଟର, SI ଯେଉଁ କୁହନ୍ତି, ସିଏ କେମିତି ତାଙ୍କ ପ୍ରେମରେ ଏଡ଼ା ହେଉଛନ୍ତି। ଆଉ ଆପଣ ଜାଣିଥିବେ ଅନୁଭବ ମହାନ୍ତିଙ୍କର ହାଇଟ୍, ଚେଷ୍ଟ, ଫିଗର କେଉଁ ଭଳିଆ ଲୁକ୍ ତାଙ୍କର। ଅନୁଭବ ମହାନ୍ତି ଗୋଟେ ଅରା ଆଜ୍ଞା, ଯେଉଁଠି ଚାଲିଯିବେ ସେଇଠି ଅଦିନ ବାଲିଯାତ୍ରା ଖେଳି ଯାଉଛି।
अरे, कहना क्या चाहते हो?
ତ ଯେଉଁଥିପାଇଁ କି ପ୍ରଡ୍ୟୁସର ତାଙ୍କ ପାଇଁ ଏଇ ସ୍କ୍ରିପ୍ଟଟା ନିହାତି ଡିଜିଟାଲ ମାର୍କେଟରେ କିଣି ସାରିଲେଣି। ଆଉ ଆଇନକ୍ସ ଯେଉଁ ଫିଲ୍ମର ପ୍ରଡ୍ୟୁସର, ଯେଉଁ ସିନେମା ବ୍ୟାନର, ଏଇ ଫିଲ୍ମକୁ ନେଇକି ବହୁତ ଆଶାୟୀ ଅଛନ୍ତି କି ଅନୁଭବ ମହାନ୍ତି କେବେ କାହାର ମାନେ କ'ଣ ଅମଙ୍ଗଳ ଚାହାନ୍ତିନି। ଗୋଟେ ହିରୋ ଭଳି ହିରୋ, ସେ ଗୋଟେ ମହତ୍ଵ ହୃଦୟରେ ରଖନ୍ତି। ମାନେ ଅନୁଭବ ମହାନ୍ତି
कौन है ये लोग? कहां से आते हैं ये?
କାହାକୁ କେବେ ମନା କରିପାରନ୍ତିନି, ଯାହା ପାଇଁ କି ଏଇ ଫିଲ୍ମରେ ସିଏ ଏଡ଼ାର ପ୍ରୋଜେକ୍ଟ ତାଙ୍କ ପାଖକୁ ଆସି। କେବଳ ଏଡ଼ା ନୁହଁ, ଆଙ୍କ ପରେ ଆହୁରି ଛଅଟା ପ୍ରୋଜେକ୍ଟ ଅଛି। ଯେମିତି ଆପଣ ଜାଣିଥିବେ ରାବଣ, ଆଉ ଗୋଟେ ଅଛି କ'ଣ ଧର୍ମ, ଏମିତି ଗୋଟେ କମ୍ ଫିଲ୍ମ ଗୋଟେ ଆସିବ କାଳେ ତାଙ୍କର। ବହୁତ ସାରା ଫିଲ୍ମ ଆସିବ, କିନ୍ତୁ ଦେଖାଯାଉ ଏଡ଼ାରେ ଅନୁଭବ ମହାନ୍ତି କ'ଣ କରିବେ। କାରଣ ଅନୁଭବ ମହାନ୍ତି ଚାରିଧାମ ଫିଲ୍ମ ତାଙ୍କୁ ଯେ ସକ୍ସେସ୍ ଅବଶ୍ୟ ଦେଇଛି, ପଇସା କଲେକ୍ସନ୍ ହେଇଛି, କିନ୍ତୁ ସେଇ ଟାଇପ୍ର ଫିଲ୍ମ ତାଙ୍କ ପାଇଁ ନଥିଲା ଯାହାକି ଅନୁଭବ ମହାନ୍ତି କରିଛନ୍ତି। ଦେଖାଯାଉ ଏଡ଼ାରେ କ'ଣ କରୁଛନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ସତ ସିନା ହେଇପାରେ ନୁହେଁ ମୁଇଁ।